ଆଜ୍ଞା ନମସ୍କାର। ମୁଁ ଗୋଟେ ଆଜ୍ଞା କୋଭିଡ଼ ଭ୍ୟାକ୍ସିନ୍ ନେବି ବୋଲିକି 50 ଥର କି 100 ଥର ଆଜ୍ଞା ଟ୍ରାଏ କଲିଣି, ମୋର ଏଯାଏଁ ଗୋଟେ କି ସ୍ଲଟ୍ ବୁକିଂ ହେଇପାରୁନାହିଁ। ଆଜି ମୋତେ ଏବେ ଜଣେ ସାଙ୍ଗଟେ ଗୋଟେ ପଠେଇଲା, 9 ତାରିଖ ଆଉ 10 ତାରିଖରେ ସ୍ଲଟ୍ ବୁକିଂ ଅଛି, ତୁ କରିଦେ। ମୁଁ ଆଜ୍ଞା ଏବେ ସ୍ଲଟ୍ ବୁକିଂ କରିବି, ଯଦି ନହେଲା ତାପରେ ଦେଖନ୍ତୁ ମୁଁ ଏବେ ଅବସ୍ଥା କ'ଣ କରୁଛି। ଏରେ ମା ଆଜ୍ଞା, କ'ଣ ସବୁ ବୁକିଂ ଲେଖୁଛି? ଏରେ ଭାଇ, ଏଠି ସରିସାରିଲାଣି, ଭୋଗରାଇ ସରିଯାଇଛି, ଭଦ୍ରକ ସରିଯାଇଛି। ଏ ଭାଇ, କ'ଣ ସବୁ ବୁକଡ, ସବୁ ବୁକଡ, ସବୁ ବୁକଡ, ତଳୁ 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 ତଳୁ। ଏରେ ଭାଇ, କ'ଣ ସବୁ ବୁକଡ ଲେଖି ସାରିଲାଣି? କ'ଣ ବେ ମା ଆଜ୍ଞା, ମୁଁ ଗୋଟେ 50-100 ଥର ଟ୍ରାଏ କଲି, ମୋର ହଉନି। କି ବାଣ୍ଡ ମା ଆଜ୍ଞା ଭ୍ୟାକ୍ସିନ୍ ତମେ ଛାଡୁଛ କହିଲ? କି ମା ଆଜ୍ଞା ତମେ ମୁଖ୍ୟମନ୍ତ୍ରୀ କି ମା ଆଜ୍ଞା ତମେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛ କହିଲ ମତେ କହିଲ? ତମେ ତ ମା ଆଜ୍ଞା ଯଦି ଗୋଟେ ବ୍ଲକ ଅନୁଯାୟୀ ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁଟ କରୁଛ, ତମର ତ ମା ଆଜ୍ଞା ଏତିକି ବୁଦ୍ଧି ସୁଦ୍ଧି ଥିବା ଦରକାର। ଆମେ ଗୋଟେ ନିହାତି 1000 1200 ଦବା। ଯଦି ବି 1000 1200 ନଦେଲେ 100 200 ଦଉଛ, କ'ଣ ଆମେ ଆଜ୍ଞା ଭିକାରୀ ପୁତାମି ଆଜ୍ଞା? ମା ଆଜ୍ଞା, କ'ଣ ବେ ମା ଆଜ୍ଞା ଭିକ ଦଉଛ ଆମକୁ? ହଉ, ଯଦି ଦେଲ ତ ଗୋଟେ ଅଧିକ ସ୍ଲଟ୍ ରଖ। କ'ଣ ଆଜ୍ଞା, ଗୋଟେ ବ୍ଲକରେ ଗୋଟିଏ ସ୍ଲଟ୍, ସେପରେ 200 200 ସ୍ଲଟ୍ ପାଇଁ ଆଜ୍ଞା 2 ଲକ୍ଷ ଲୋକ ଏଠି ପିଟା ମରା ନାଗିବେ, ଗୋଟେ ସେକେଣ୍ଡରେ ସ୍ଲଟ୍ ସରିଯିବ। ଏଇଭଳିଆ ତ ଆଜ୍ଞା ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛ। ହଁ ଭାଇ, କ'ଣ ମା ଖାଇକି ମା ଆଜ୍ଞା ଗୁଡ଼ାକ ଜନ୍ମ କରିଥିଲେ କେଜାଣି? ଜଣେ ହେଇଛି ମୁଖ୍ୟମନ୍ତ୍ରୀ, ଜଣେ ହେଇଛି ସ୍ୱାସ୍ଥ୍ୟମନ୍ତ୍ରୀ। ମୁଁ ଆଜ୍ଞା ମୁଖ୍ୟମନ୍ତ୍ରୀର ମୋ ଅକ୍ଷର ଜଣା ନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀର ସୁ ଅକ୍ଷର ଜଣା ନାହିଁ ମା ଆଜ୍ଞା। ଆରେ ତମର ଯଦି ପଇସା ଦରକାର, ଆମକୁ ଡାଇରେକ୍ଟ କହୁନ, ତମେ ଗୋଟେ ଭ୍ୟାକ୍ସିନ ନବ, ଆପଣ 500 ଟଙ୍କା ଲେଖା ଦିଅନ୍ତୁ, ଆମେ ଦବୁ। ତମେ ଡାଇରେକ୍ଟ କହିଦେବ, ଆମେ 500 ଟଙ୍କା ନେଇକି ଦେଇ ଆସିବୁ। ତମେ କ'ଣ ଏମିତି ମା ଆମକୁ ହଲାପଟା କରୁଛ? ଆଜି ହବ, କାଲି ହବ, ପହରଦିନ ହବ। ମୁଁ ଗୋଟେ ଛୁଆ ଶଳା 50 ଦିନ ହେଲା ଟ୍ରାଏ କରୁଛି, ମୋର ହଉନି। କ'ଣ ମା ଆଜ୍ଞା, ଆମେ ତମକୁ ଭୋଟ ଦେଇଛୁ ବୋଲି ତମେ ଯାହା କହିବ ଆମେ ସେଇଆ ମାନିବୁ? ତମ ଚାକର ଆମେ? ହଁ ଭାଇ, ଆଉ ଯଦି କିଛି ଅକ୍ଷର ରାଜନୀତିରେ ଜାଣିନ, କାହିଁ ସେ ମନ୍ତ୍ରୀ କି ବସ? ଯାଉନ ଆମ ବିଲରେ ଆସୁନ, ହଳ କରିବ, ଧାନ ରୁଆ ଉପୁଡ଼ା କରିବ। କାହିଁ ମାଣ୍ଡୁ ବାଟି ବସୁଛ କହିଲ? ପାଠ ତ ଅକ୍ଷର ଜଣା ନାହିଁ, ଯାଇକି ସେ ରାଜନୀତି କରିବ, ରାଜନୀତି ବି ଠିକ ସେ ଜଣା ନାହିଁ। ଆରେ ତମର ଯଦି ଏତେ ଦବା ଇଚ୍ଛା, ତମେ ଗୋଟେ ବ୍ଲକ ଅନୁସାରେ କି ନହେଲେ ଆଜି ଆମର କଟକରେ ଏଇ ବ୍ଲକକୁ ଦିଆହବ କି କଟକ ସହରରେ ଏଇ ଏରିଆକୁ ଦିଆହବ, ସେଇ ଏରିଆ ତମର ଅଫଲାଇନରେ ଦେଇଦେବ। ତାପରେ ଏଇ ଏରିଆ, ତାପରେ ଏଇ ଏରିଆ, 30ଟା ଜିଲ୍ଲାକୁ ଆଜ୍ଞା କେତେ କେତେ ଦିନ ସମୟ ଲାଗେ ଆପଣ କହୁନାହାନ୍ତି? ୟାଙ୍କର ଶଳା ଆଜ୍ଞା ମୋଟିଭ ବି ଅଲଗା ହେଲା କି, ୟାଙ୍କର ମୋଟିଭ ବି ଅଲଗା। ଆମେ ଏମିତି ଭ୍ୟାକ୍ସିନ ଦେବାନି, ଲୋକ ବାଧ୍ୟ ହେଇକି ପଛରେ ପଇସା ଦେଇକି ନେବେ। ଆରେ ତମେ ଯଦି ପଇସା ଦରକାର, ତମେ ସେମିତି ଆଗରୁ ଆଗରୁ କହିଦଉନ। ଆର ବର୍ଷରେ ଆଜ୍ଞା କୋଭିଡ ନ୍ୟୁଜ୍ ଶୁଣିଥିବେ, ଆମେରିକାରେ ଆଉ ଚୀନରେ ଲକ୍ଷ ଲକ୍ଷ ଲୋକ ମରିଯାଉଥିଲେ, କିନ୍ତୁ ଓଡ଼ିଶା ନ୍ୟୁଜ୍ ଆପଣ ଶୁଣିଛନ୍ତି? ଶୁଣିଥିବେ ଯଦି ଜାଣିଥିବେ, ଓଡ଼ିଶାରେ ଆଜ୍ଞା ଲକ୍ଷ ଆକ୍ରାନ୍ତ, ତା ପରଦିନ 2 ଲକ୍ଷ ସୁସ୍ଥ, ତା ପରଦିନ ଲକ୍ଷ ଆକ୍ରାନ୍ତ, ତା ପରଦିନ 3 ଲକ୍ଷ ସୁସ୍ଥ, ତା ପରଦିନ 50,000 ଆକ୍ରାନ୍ତ, ତା ପରଦିନ 4 ଲକ୍ଷ ସୁସ୍ଥ। କ'ଣ ବି ଓଡ଼ିଶା ଡକ୍ଟର କ'ଣ ଲୋକଙ୍କୁ ସୁସ୍ଥ କରିଦେଉଛନ୍ତି? ଯଦି ଓଡ଼ିଶା ଡକ୍ଟର ଲୋକଙ୍କୁ ସୁସ୍ଥ କରିଦେଉଛନ୍ତି, ସେ ଓଡ଼ିଶା ଡକ୍ଟର 10 12 ଜଣ ପଠେଇଥାନ୍ତା, ଆମେରିକାକୁ ପଠେଇଥାନ୍ତା, ଆଉ 10 12 ଜଣ ଚୀନକୁ ପଠେଇଥାନ୍ତା। ସେ ଲୋକ ଗୁଡ଼ା ହେଲେ ଅକାଳରେ ମରିଗଲେ, ସେ ଲୋକ ଗୁଡ଼ା କିଛି ବଞ୍ଚି ଯାଇଥାନ୍ତେ। ଆମ ଓଡ଼ିଶା ଡକ୍ଟର ଯଦି ଏତେ ଟ୍ୟାଲେଣ୍ଟେଡ, ଆପଣ ପଠେଇଥାନ୍ତେ। ସେଥିପାଇଁ ମୁଁ ଓଡ଼ିଶା ସରକାରକୁ ଆଜ୍ଞା ଦୟାକରି ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଆଉ ଯେତିକି ବାଣ୍ଡ ଗିହା ସରକାରଙ୍କୁ ନିବେଦନ କରୁଛି, ଆଉ ସ୍ପେଶିଆଲି ମିଡ଼ିଆ ବାଲା। ମୋତେ ତ ବେଶୀ ଖରାପ ଲାଗେ ଓଟିଭି ନ୍ୟୁଜ୍, ସେ ଯେଉଁମାନେ ଟିକେ କଥାକୁ ଏତେ ବଡ଼ କରିକି କୁହନ୍ତିନି, ମୋତେ ବେଶୀ ଖରାପ ଲାଗେ। ନେକ୍ସଟ ଭିଡ଼ିଓ ଆଜ୍ଞା ମୁଁ ଓଟିଭି ଉପରେ ସିଓର କରିବି ଆଜ୍ଞା, ହେଲା କି? ମୁଁ ଦୟା କରିକି ସରକାରଙ୍କୁ ନିବେଦନ କରୁଛି ଆଜ୍ଞା, ଆମ ନିରୀହ ଲୋକଙ୍କୁ ଡରାନ୍ତୁ ନାହିଁ, ହେଲା କି? ନହେଲେ ପରିସ୍ଥିତି ବହୁତ ଅସମ୍ଭାଳ ହବ। ତାପରେ ଯାହା ହବ ଆପଣ ମାନେ କ'ଣ ମୁଁ ଆଉ କହିବି ଆପଣଙ୍କୁ, ହେଲା କି? ଲୋକଙ୍କୁ ଡରାନ୍ତୁ ନାହିଁ। ବହୁତ ଆପଣ କରୋନା ମରୋନା କହିକି ଡରାଇ ସାରିଲେଣି, ଆପଣ ଡରାନ୍ତୁ ନାହିଁ। ଲାଷ୍ଟରେ ଆଉ ଗୋଟେ କଥା କହିବି ଆଜ୍ଞା, ଆପଣ ନିଜେ ଗୋଟେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଆଜ୍ଞା, ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳନ୍ତୁ। କରୋନା ଆଜ୍ଞା ଆପଣଙ୍କର କିଛି ବି ଉଖାଡ଼ି ପାରିବନି, ହେଲା? କରୋନା ଆଜ୍ଞା କିଛି ବି ଉଖାଡ଼ି ପାରିବନି। ଦୟାକରି ଗୋଟିଏ କଥା ଆଜ୍ଞା ମୋର ମାନିବେ, ସେ ଓଡ଼ିଶା ସରକାରଙ୍କ କଥା ମାନନ୍ତୁ ନାହିଁ କି କିଛି ନ୍ୟୁଜ୍ ଦେଖିକି ଆପଣ ଆଜ୍ଞା ଭୟଭୀତ ହୁଅନ୍ତୁ ନାହିଁ। ଏତିକି ଆଜ୍ଞା ସେ ଆଜ୍ଞାଙ୍କ ବିଷୟରେ କହିବି, ଆଉ କିଛି ଅଧିକ କହିବି ନାହିଁ। ଏବେ ଆଜ୍ଞା ମୋ ଟପିକ୍ ଉପରକୁ ଆସିବା। ଆଜ୍ଞା ମୁଁ ଆଜ୍ଞା ଚାରୋଟି ରଜ କୁଇନ୍ ଉପରେ ଭିଡ଼ିଓ ରୋଷ୍ଟ କରିଥିଲି, ଆପଣମାନେ ଦେଖିକି ବହୁତ ମୋତେ ସପୋର୍ଟ କରୁଛନ୍ତି, ବହୁତ ଭାଇରାଲ ହେଲାଣି ଆଜ୍ଞା ଚାରୋଟି ଭିଡ଼ିଓ। ଆପଣ ବି ଦେଖନ୍ତୁ ଥରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିହାତି ଭଲ ଲାଗିବ। ସେ ଯେଉଁ ନାଳୁଆ ଗିହା ଜଜ୍କୁ ଆଜ୍ଞା ମୁଁ ଆଜ୍ଞା ବହୁତ ଭଲସେ ପାନେ ଦେଇଛି, ଆପଣ ଦେଖିଲେ ଜାଣିପାରିବେ। ଆପଣ ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ଆଜ୍ଞା ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍।